୧୦୫ ଏକରର ଜମିରେ ଲାଗିଥିବା ନୀଳ ଜହର ନଷ୍ଟ କଲା ଖଜୁରୀପଡ଼ା ପୋଲିସ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତର ଡକୁଣି ଏବଂ ଝାଡ଼ ବଲସକୁମ୍ପା ଜଙ୍ଗଲରେ ୧୦୫ ଏକର ଜମିରେ ଲକ୍ଷାଧିକ ଟଙ୍କାର ବେଆଇନ ଗଞ୍ଜେଇ ଗଛ ଲାଗିଥିବା କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବାହିନୀ ସମେତ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ତହସିଲଦାର ସୌମ୍ୟରଞ୍ଜନ ପାତ୍ରଙ୍କ ଉପସ୍ଥିତିରେ ଆନୁମାନିକ କୋଟିଏ ୫ ଲକ୍ଷ ଟଙ୍କା ମୂଲ୍ୟର ବେଆଇନ ଗଞ୍ଜେଇ ଗଛ ସବୁ କାଟି ପୋଡ଼ି ନଷ୍ଟ କରିଦିଆଯାଇଛି। ଏନେଇ ଥାନାରେ 206/24ରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଚାପଧାରୀ ପ୍ରଧାନ ସୂଚନା ଦେଇଛନ୍ତି।